ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ମିଷ୍ଟି ସ୍କୁଲ କାହିଁକି ଯାଉନି, ମିଷ୍ଟି ସ୍କୁଲ କାହିଁକି ଯାଉନି? ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାରେ ଗୋଟେ ଚାଲିଥିଲା ଆଖି ଧରା। ତ ସେଇଟା ଏଇଠି ବହୁତ ମାତ୍ରାରେ ବଢ଼ି ଯାଇଥିଲା, ପ୍ରବଳ, ମାନେ ପ୍ରତ୍ୟେକ ଲୋକଙ୍କୁ ସେଇଟା ହେଇଥିଲା। ତ ସେଇଥିଲାଗି ମୁଁ ଭାବିଲି ଯେ ମାନେ ଛୁଆର ସ୍ୱାସ୍ଥ୍ୟ ଅପେକ୍ଷା ମାନେ ପାଠଟା ବଡ଼ ନାହିଁ ବୋଲିକି। ତ ସେଇଥିଲାଗି ମୁଁ ତାକୁ ଘରେ ପାଠ ପଢ଼ଉଥିଲି ଆଉ ସ୍କୁଲ ଛାଡ଼ୁନଥିଲି, କାହିଁକି ମାନେ ଛୁଆକୁ କଷ୍ଟ ହେବ, ଆମେ ତ ତା କଷ୍ଟ ନେଇପାରିବାନି। ତ ସେଇଥିଲାଗି ତା ଦେହରେ କୌଣସି କଷ୍ଟ ହେବା ପୂର୍ବରୁ ଆମେ ସତର୍କ ହେଇଯିବାଟା ଠିକ୍। ସେଇଥିଲାଗି ମୁଁ ତାକୁ ସ୍କୁଲ ଛାଡ଼ୁନଥିଲି, କିନ୍ତୁ ଆଜି ଯାଉଛି। ଆଜି ବି ମାନେ ଏଇଠିର ମାନେ ସେ ଆଖି ଧରା କମିନି, କିନ୍ତୁ ଯାହା ବି ଟିକେ କଣ୍ଟ୍ରୋଲ ହେଇଛି। ତ ସେଇଥିଲାଗି ଆଉ ବହୁତ ଦିନ ସ୍କୁଲ ବନ୍ଦ କରିବାଟା ବି ଠିକ୍ ନାହିଁ। ତ ସେଇଥିଲାଗି ଆଜି ମିଷ୍ଟି ଯାଉଛି ସ୍କୁଲ। ଆଉ ମିଷ୍ଟିର ଆଜି ସ୍କୁଲରେ ଫାର୍ଷ୍ଟ ଡେ, ଆଉ ଜଏନ୍ ହେଇଗଲାଣି ସେ ବହୁତ ଦିନରୁ, କିନ୍ତୁ ସ୍କୁଲ ମୁଁ ତାକୁ ଛାଡ଼ୁନଥିଲି, କାହିଁକି ମାନେ ମୁଁ ତ କହିଲି ଏବେ ଯେମିତିକି ଆଖି ଧରା ଚାଲିଥିଲା, ତାପରେ ତାର ଦେହ ବି ଖରାପ ଥିଲା। ତ ସେଇଥିଲାଗି ତାକୁ ମୁଁ ସ୍କୁଲ ଛାଡ଼ି ନଥିଲି, କିନ୍ତୁ ଆଜି ଯାଉଛି। କିନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଟୋଟାଲି ଅଧାରୁ ସ୍କିପ୍ କରିବେନି, କାହିଁକି ମାନେ ଆଜିର ଭିଡ଼ିଓଟି ବହୁତ ମଜେଦାର ଅଛି। ଆମର ଯେଉଁ ସାନଟିଏ ଅଛି ଡିପ୍ସି, ସିଏ ଜିଦି ଲଗେଇଛି ସ୍କୁଲ ଯିବ ବୋଲିକି। ତା ଦିଦିକୁ ଦେଖିକି ସିଏ ବି ଜିଦି ଲଗେଇଛି ସ୍କୁଲ ଯିବ ବୋଲି। କାହିଁକି ମାନେ କାଲି ରାତିଠୁ ଆମେ ସବୁ ତାର ବ୍ୟାଗ୍ ଫ୍ୟାଗ୍ ସ୍କୁଲରେ ସବୁ ରେଡ଼ି କଲା ବେଳୁ ଇଏ ଜାଣିଦେଲା ଦିଦି ସ୍କୁଲ ଯିବ ବୋଲି, ଏବେ ସେ ଜିଦି ଲଗେଇଛି। ତ ଦେଖିବା ସେ ସ୍କୁଲ ଯାଉଛି ନା ନାହିଁ, ତାର ଜିଦି ପୂରଣ ହେଉଛି ନା ନାହିଁ, ସେଇଟା ତ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ମିଷ୍ଟର ସ୍କୁଲ ଟାଇମ୍ ହେଲାଣି, ବାହାରିବା ଏଥର ସ୍କୁଲକୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ମିଷ୍ଟିର ଏବେ ସ୍କୁଲ ପାଇଁ ମୁଁ ସଜାଉଛି ବ୍ୟାଗ୍, କାହିଁ ମାନେ କାଲିଠୁ ସେ ସ୍କୁଲ ଯିବ।
କାଲି ସ୍କୁଲ ଯିବି ବୋଲିକି।
ଆଉ କାଲିଠୁ ସେ ସ୍କୁଲ ଯିବ, ସେଥିପାଇଁ ତା ପାଇଁ ବହିପତ୍ର ସବୁ ସଜାଉଛି।
ମୁଁ ତ ସ୍କୁଲ ଯିବି ବୋଲି ବହୁତ ଖୁସି।
ଖୁସି ଅଛୁ ନା?
ଆଉ ମୁଁ ଘରେ ରହି କଣ କରୁଛି ଯେ ସ୍କୁଲକୁ ଯିବିନି କି?
ଘରରେ ବିଜାରିଆ ଲାଗିଥିବ, କାହିଁ ମାନେ ପ୍ରାୟ 2-3 ମାସ ହେଲା ଖଣ୍ଡେ ସ୍କୁଲ ଫୁଲ ସବୁ ବନ୍ଦ ଥିଲା।
ଯାଉନି ଆଉ ସେଥିପାଇଁ ମତେ ଦେହ ଖରାପ ହେଇଯାଉଛି ଥିଲା ବୋଲି ଛୁଟି କରିଦେଇଥିଲୁ।
ଆକ୍ଚୁଆଲି ଖରା ଛୁଟି ହେଇଥିଲା, ସବୁ ବନ୍ଦ କରାଯାଇଥିଲା। ଆଉ ତାପରେ ସ୍କୁଲ ଷ୍ଟାର୍ଟ ହେଲା ପରେ ବି ଛାଡ଼ି ନଥିଲି।
ଏଇଟା ଓଡ଼ିଆ ଓଡ଼ିଆ କଥା।
ଆଉ ହସ୍ତଲିପି।
ହସ୍ତଲିପି।
ଆଉ ସେ ଏବେ ଯିବ ସ୍କୁଲକୁ, ସେଥିପାଇଁ ତାକୁ ଆଜି ସବୁ ଯାକ ରେଡ଼ି କରାହେଉଛି। ଦେଖନ୍ତୁ, ଟାଇମ୍ ଦେଖାଉଛି ଆପଣମାନଙ୍କୁ। ଏବେ ରାତି 12ଟା 15 ହେଲାଣି, କିନ୍ତୁ ଏବେ ବ୍ୟାଗ୍ ସଜା ଚାଲିଛି।
ଏବେ ବ୍ୟାଗ୍ ସଜା ସଜି ଚାଲିଛି।
ମିଷ୍ଟି ମଧ୍ୟ ଥର ଗୋଟେ ଗୋଟେ ସଜାଉଛି। ଶୁଣ ମିଷ୍ଟି ମାମା, ତମର ସବୁ ଯାକ ନୂଆ ନୂଆ ଖାତା ଫାତା ନା?
ହଁ।
ତମ ଶୁଣ, ତମର କିଏ ନେଇଗଲେ ତମେ ଜାଣିପାରୁନାହିଁ।
ଏଇଟା ତ ନୂଆ ଖାତା।
ତମ ନାଁ ଜାଗା ଲେଖିଦେବି ଆଉ ତାପରେ ଭିତରେ ରଖିଦେବା, ହେଲା?
ହଁ।
ଗୋଟେ ଗୋଟେ କରିକି, ହେଲା?
ହଁ।
Tension free.
ଦିଦି, ସ୍କୁଲ ଯିବୁ ତୁ? ହଁ, ମୁଁ ସ୍କୁଲ ଯିବି। ମୁଁ ସ୍କୁଲ ଯିବି।
ତୁ ଯିବୁ, ଆସି ଯିବୁ ତ ଦିଦି ସାଙ୍ଗରେ ପାଠ ପଢ଼ିବୁ?
ସିଏ ତ ମୋର ଡ୍ରେସ୍ ସାଇଜର ହବନି।
ନା, ସେ ପଢ଼ିଲେ ତା ପାଇଁ କିଣିବା ନା ଡ୍ରେସଟା।
ହଁ, ସେତେବେଳେ ପଢିଲା।
ନାଇଁ, ସେ ଯଦି ଇଣ୍ଟରେଷ୍ଟ ହେଉଛି ବୋଲେ ଜଲ୍ଦି ତାକୁ ସ୍କୁଲ ଛାଡ଼ିଦେବା, ହେଲା?
ସିଏ ତ ସାନଟା ହେଇକି ଅଛି ତାକୁ।
ହଁ, ନାଇଁ, ଏବେ ଦେଖ, ଏବେ ସେ ଯଦି ଇଣ୍ଟରେଷ୍ଟ ହେଉଛି, ତୁ ଥିବୁ ନା।
ଯଦି ମୋର ଭଳିଆ ହବ ବୋଲେ ଆର୍ୟନ ସ୍କୁଲକୁ ଯିବ, ମୋର ଭଳିଆ ଡ୍ରେସ୍ ପାଇବ।
ନାଇଁ, ଡ୍ରେସ୍ ପାଇବା କଥା ନାଇଁ। ସେ ଯଦି ଯିବାକୁ ଇଚ୍ଛା ବୋଲେ ତୁ ମୋତେ ତା ସାଙ୍ଗରେ ମିଶିକି ଯିବୁ, ଛାଡ଼ି ଦେଇକି ଆସିବି।
ହଁ। ହଁ, ହାତ ଧରା ଧରିକି ଯିବୁ।
ହଁ।
ସିଏ ମାନେ ତାର ଆରେ ହଁ, ସିଏ ଆମେ ଚାଲି ଚାଲି ଯିବୁ, ସାଇକେଲ କଣ ପାଇଁ ଯିବୁ ଯେ ମିଶିକି ତ ହାତ ଧରା ଧରି।
ଚାଲି ଚାଲି। ହଁ, ବୋଲେ ତୁ 3-4 କିଲୋମିଟର ଚାଲି ଚାଲି ଯିବୁ।
ମୁଁ ତ କଲେଜ କାର ଥିଲା, ମୁଁ କଲେଜ ପଳେଇବି।
ନାଇଁ, ତମ ଦିଲ୍ଲୀକୁ ଯଦି ଚାଲି ଚାଲି ଯିବ ବୋଲେ, ବୁଝିଲୁ କି, ତମ ଦିଲ୍ଲୀକୁ ଯଦି ଚାଲି ଚାଲି ଯିବ, ସାଡ଼େ ସ୍କୁଲ ଛୁଟି ହେଇଥିବ, ତମ ଧୀରେ ଆଇଲା ବେଳକୁ ରାତି ପାଇଯାଇଯିବ, ହେଲା? ଆଉ ପାଠ କିଛି ପଢ଼ିବ କରିପାରିବ।
ଏଇଟା ମୁଁ କଲେଜ ନେଇକି କଲେଜ ଗଲାବେଳେ ମୁଁ କଲେଜ ପଳେଇବି ଡିପ୍ସି ନେଇକି ଆରିଆନ ସ୍କୁଲ କି ଯାହା ଯାଉଛି।
ହଁ। ତୁ କଲେଜ ପଢ଼ିବୁ ବୋଲେ LKG, UKG, ତାପରେ କଲେଜ ତୋର ଡାଇରେକ୍ଟ।
ହଁ। ନା, LKG, UKG, standard 1, standard 2, standard 3, standard 4, standard 5।
ହଁ। ଆଉ 6 5 6 7 ନାଇଁ?
ହବ, ମୁଁ ପାଠ କେତେ ରମ୍ବେବି।
ଇଏ ତୁ କ'ଣ କରୁଛୁ ଲୋ?
ପାଠ ପଢିଲା ଭଳିଆ।
ମଲ୍ଲି ଫୁଲ ଆଉ ହାଣ୍ଡି ଭିତରେ ପକେଇକି କ'ଣ କରୁଛୁ ସେଟା ବି?
ମଲ୍ଲି ଫୁଲ ଭାରି ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା। ମାନେ ଏବେ ଦେଖୁଛନ୍ତି ମିଷ୍ଟି ନେଇକି ଡାଡି ହଜିଯିବ ବୋଲି କିଏ ଜାଣିପାରିବେନି ମିଷ୍ଟିର ଖାତା।
ହୁଁ।
ସିପାହୀ ଲେଖି ଦଉଛନ୍ତି ଡାଡି, ଆମର ଡାଡି ଭାଲୁ ଜାଡା ଭାଲୁ ଜାଡା ଭାଲୁ ଦେଖିଲେ ହାଲୁ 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 ମିଷ୍ଟି MISTY। ଡିପ୍ସି ସ୍କୁଲ ଯାଉଛି ରାତି ଅଧରେ। ଡିପ୍ସି ସ୍କୁଲ ଯାଉଛି। କାଇଁ ଡିପ୍ସି ସ୍କୁଲ ଯାଉଛୁ କିଲୋ? ମାତ୍ର ଇଆଡ଼େ କମ୍ପାସ ରହୁନି। ଦେଖନ୍ତୁ, ଏଇଠି କମ୍ପାସଟା ପଡ଼ିଛି, କମ୍ପାସ ରହୁନି ମାତ୍ର।
କାହିଁରେ ଲେଖିବୁ ତୁ?
କାହିଁ ତ ଦେଖିବ ଟିକେ ହାତରେ ଦେଖିବୁ କିଲୋ? ହେଁ।
କୁଆଡ଼େ ଯିବୁ ଡିପ୍ସି ମା?
ରାତି ଅଧରେ।
ସ୍କୁଲ ଯିବୁ? ସ୍କୁଲ ଯିବୁ ରାତି ଅଧିଆ?
କୋଉ ମାଷ୍ଟର?
ତ ସାଙ୍ଗମାନେ, ଏବେ ପୁରା ରାତି ହେଇଛି।
କ'ଣ ହଉଛି ମୁଁ କିଛି ବୁଝିପାରୁନି ୟା ସାନ ଲାଗି। ଏ ରାତି କ'ଣ କହୁଛି ଶୁଣ ତାର।
ତୋର ବୟସ ହେଇନି, ତତେ ନେବେନି ସ୍କୁଲରେ।
ସେ ସ୍କୁଲ ଯିବି ବୋଲଛି ଭାଇ, ଆଣି ରହିପାରିବୁ ନା ସେଠି? ବାପା ମାକୁ ଛାଡ଼ିକି ତ ଟିକେ ରହିପାରୁନୁ। କୁଆଡ଼େ ଯଦି ଧରିକି ଯିବୁ ବୋଲେ ତ ଆମେ ତ ହଇରାଣ ହଉଛୁ, ମା ଛାଡ଼ିକି ରହିପାରୁନୁ, ତୁ କେମିତି ସ୍କୁଲ ଯାଇକି ରହିଯିବୁ?
ଖୋଲି ପାରିବନି ଇଏ।
ଖୋଲିପାରିବନି? ନାଇଁ ନାଇଁ।
ତାପରେ ବେଶୀ କମ କମ ଖାଇବାର, ଭାତ, ତରକାରୀ, ଡାଲି।
ନାଇଁ ନାଇଁ ନାଇଁ। ନାଇଁ, ସେ ଟିକେ ତାର ପେଟ ଅଣ୍ଟିବ ନାହିଁ, ଶୁଖିଯିବ ମୋର ପିଲା।
ଆଉ ଏଇଟା ବୋଲେ ଭାତ ଏତିକି, ଭାତ ଡାଲି ଏତିକିରେ, ଭଜା ପୁଣି ଏତିକିରେ, ଆର ଯେତିକି ସ୍ପେସ୍।
ଆଉ ବଡ଼ ନାଇଁ କି?
ଅଛି ବଡ଼ଟା ଷ୍ଟିଲଟା।
ଷ୍ଟିଲଟା ସେ ଷ୍ଟିଲଟା ବେଷ୍ଟ।
ହଁ, ଷ୍ଟିଲଟା ନେବି।
ହଁ, ତାର ବେଷ୍ଟ, ସେଇଟା ବେଷ୍ଟ। ଏଇଟା ସୁନ୍ଦର ସିନା, କମ୍ ରହିବ ଏଇଟା ଟିକେ। ଫାଇନାଲି ମିଷ୍ଟର ବ୍ୟାଗଟା ପ୍ୟାକ୍ ହେଇଗଲା ଦେଖନ୍ତୁ। କିନ୍ତୁ ଡିପ୍ସିଟା, ଡିପ୍ସି ସ୍କୁଲ ଯୋଉ ଏତେ ଖୁସି କି ଗଲାବେଳକୁ କ'ଣ କରିବୁ ଜାଣିନି, କିନ୍ତୁ ସିଏ ବ୍ୟାଗ୍ ଲମ୍ବିକି ବାହାରିଛି ଯିବା ପାଇଁ। 12ଟା ବେଳକୁ, ରାତି 12ଟା ଘଣ୍ଟେ କୋଉଠି ଯିବୁ? କାହିଁ ହେଲେ ଅଣ୍ଟା ବଡ଼ା ଭାଙ୍ଗିଯିବ ଭାଇ। ଜାଣି କୁଆଡ଼େ ଯିବୁ ଯେ?
ମୁଁ ସ୍କୁଲ ଯିବି।
ସ୍କୁଲ ଯିବୁ, ପାଠ ପଢିବୁ? ଆଉ ତମକୁ ଯେ କିଏ ବାଡ଼େଇଲେ କ'ଣ କରିବୁ?
ମୁଁ ତ ବାଡ଼େଇବି।
ତୁ ବି ବାଡ଼େଇବୁ? କି ପିଲା ଲୋ ତୁ! ଆକ୍ଚୁଆଲି ସତ କଥା କହୁଛି, ମିଷ୍ଟିକୁ ଯଦି କିଏ ପିଟି ପକେଇଲା, ମିଷ୍ଟି ଚୁପଚାପ ରହିଯିବ, କିନ୍ତୁ ଡିପ୍ସି ଛାଡ଼ିବନି ଭାଇ। ମୁଁ ସତ କଥା କହିଦେଉଛି, ଏଇଟା ଗୁଡେଇ ଗୁଡେଇ କରି ପିଟିବ। ସେ ସେମିତି ପିଟା ପିଟି କରିନି, ମିସ୍କୁ କହିବାର ହେଲା, ଯୋଉଟା ବି କୌଣସି ଇଏ ହେଲା ମିସ୍କୁ କହିବୁ।
ଡିପ୍ସି ଯାଉଛି ସ୍କୁଲ।
ସ୍କୁଲ ରାତି ଅଧରେ।
ରାତି
ଦେଖନ୍ତୁ, ବାହାରେ କେତେ କିଟି କିଟି ଅନ୍ଧାର ହେଇଛି, ମାନେ ରାତିରେ ସେ ବାହାରିଛି ସ୍କୁଲ।
ତାର ଦିଦିଟା ପିନ୍ଧିଛି ଆହୁରି। ଲଙ୍ଗଳା ହେଇଯିବ କେତେବେଳେ ଦେଖିକି।
ସେ ପ୍ୟାଣ୍ଟ।
ଟେକୁଛି ଟେକୁଛି, ସ୍କର୍ଟକୁ ଟେକୁଛି, ଖସି ଯାଉଛି ପୁରା ଯେ ଟେକି ଟେକିକି ରହିଛି। ଭଲ ଲାଗୁଛି ମା ସ୍କୁଲ ଡ୍ରେସରେ? ଇସ୍ ବାପା, ଜଏନ୍ କରିଦବା କି?
ଲାଗୁଥିବ।
ଜଏନ୍ କରିଦବା? ଯିବୁ? ମତେ ଛାଡ଼ିକି ରହିପାରିବୁ ନା? ରହିଯିବୁ? ଆଉ ମାମି ଯିବି ବୋଲି କହିବୁନି ନା? କହିବୁନି? ଇରେ, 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 ପଳେଇଲା ହେ, ପଳେଇଲା ହେ, ପଳେଇଲା। ଏଲେ କୁକୁର ଚାଟି ଦବ ଲୋ ଡିପ୍ସି।
ଯିବି।
ହେଲା, ତାକୁ ଏବେ ରାତି ଅଧିଆ ସ୍କୁଲ ନେଇକି ଯ। ସବୁ ପିଲା ସ୍କୁଲ ଯିବା ପାଇଁ ଡରିଲା ବେଳୁ ଏଇ ପିଲା ରାତି ଅଧିଆ ସ୍କୁଲ ରେଡି ହେଇଛି। ହେଠି ଡିପ୍ସି ମା, ସକାଳେ ଯିବା, ଦିଦିକୁ ଛାଡ଼ିବା, ତୁ ହେଲେ ଯିବୁ ହେଲା। ଦେଖେ, ତୋର ସ୍କର୍ଟ ଖସିଗଲାଣି। ଇଏ ଡିପ୍ସି ଲଙ୍ଗ ହେଇଗଲା ରେ, ଡିପ୍ସି ଲଙ୍ଗ ହେଇଗଲା, ଡିପ୍ସି ଲଙ୍ଗ ହେଇଗଲା। ରାଗି ଯାଉଛି ଆହୁରି। ହଉ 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 ହଉ, କିଛି କଥା ନା, ମୁଁ ପିନ୍ଧେଇ ଦେବି ଯେ ଏବେ ନାହିଁ, ସକାଳେ ସ୍କୁଲ ଯିବା, ଦିଦିକୁ ଛାଡ଼ିବାକୁ ଯିବା। ଆଲୋ ବାଇଆଣୀ, ରାତି ଅନ୍ଧାର ହେଇଛି, ଅନ୍ଧାର ହେଇଛି। ସୋଜା ମେରେ ଚନ୍ଦା ବାଟରେ ଜଗିଛି, ଶୋଇଛି ସିଏ ରାସ୍ତାରେ, ଜାଣିଛୁ ନା? ସୋଜା ମେରେ ଚନ୍ଦା ରାସ୍ତାରେ ଶୋଇଛି, କହୁଛି ଡିପ୍ସି ଆସିଲେ ମୁଁ ନେଇଯିବି କହୁଛି। କ'ଣ କରିବା କହ? ଏତେ ରାତି କିଟି କିଟି ଅନ୍ଧାର ଦେଖୁଛୁ ତ, ତୁ ସ୍କୁଲ ଯିବା ପାଇଁ ବାହାରିଲେ ହବ କି?
ମାନେ ଦେଖନ୍ତୁ, ମୋର ସାଇଜର ସେ ନାଇଁ, ମାତ୍ର ସ୍କୁଲ ଯିବା ବାହାରି ପଡୁଛି।
ହଁ ପରା, କ'ଣ କରିବା, ବୁଝୁନି ପିଲାଟା। ରାତି ଅନ୍ଧାରେ ସ୍କୁଲ ପଳେଇବି ବୋଲୁଛି ସେ। କାନ୍ଦୁଛି ଲୋ ମା। ହଉ ଲୋ ମା, ମୁଁ ସକାଳୁ ତତେ ଯେମିତି ହେଲେ ପିନ୍ଧେଇକି ସ୍କୁଲ ନେବି। ବ୍ୟାଗ୍ ଧରିବୁ, ଯିବୁ ହେଲା, କିଏ ମନା କରିବେନି, ମୁଁ ତତେ ନେବି ହେଲା, ଓକେ ନା? କାନ୍ଦନା। ହଉ ଲୋ, ଡିପ୍ସି ସ୍କୁଲ ଯିବା ପାଇଁ କାନ୍ଦୁଛି, କ'ଣ କହିବ ଆକୁ ଆଉ। ଆରିଆନ ଡ୍ରେସ୍ ପିନ୍ଧି ପକେଇଛି ସ୍କୁଲ ଯିବା ପାଇଁ। କେତେ କାନ୍ଦରେ ମୋ ପିଲାର। ସ୍କୁଲ ଯିବୁ ମା? ହଁ? ହଉ, ମୁଁ ନେବି, ମୁଁ ନେବି, କାଲି ସକାଳେ ନେଇକି ଛାଡ଼ିକି ଆସିବି ସ୍କୁଲରେ ହେଲା। ଦିଦି ଯିବ, ତୁ ହେଲେ ଯିବୁ ହେଲା। ଏଇ ଟିଫିନରେ ଯାହା ନେଇଥିବୁ ଆକୁ ହେଲେ ଖୁଆଇବୁ ଲୋ, ହେଲା। ହସୁ ନା ସତରେ, ସେ କାଲି ରହିବ ସ୍କୁଲ। ହଉ ଚାଲ।
ମାନେ ଆଉ ଡେରି କରିବା ନାହିଁ, ପିଲା ଯାକ ଶୋଇ ପଡ଼ିବେ। ଆପଣମାନଙ୍କ ସହ ମୁଁ ସକାଳେ କଥାବାର୍ତ୍ତା ହେଉଛି, ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।
The next day.
ଦେଖନ୍ତୁ, ସକାଳ ହେଇଗଲା ଆଉ ମିଷ୍ଟି ରେଡ଼ି ହେଇଗଲା ସ୍କୁଲ ପାଇଁ। ମିଷ୍ଟିର ଆଜି ସ୍କୁଲରେ ଫାଷ୍ଟ ଡେ, ମାନେ LKG ତ ସରିଲା, UKGରେ ଫାଷ୍ଟ ଡେ। ଆମର ଗୁଲଗୁଲିର ଫାଷ୍ଟ ଡେ ଆଜି। ମିଷ୍ଟି ମା, କେମିତି ଲାଗୁଛି? ସେ ପୁରା ଖାଇ ପିଇକି ରେଡ଼ି ହେଇଯାଇଛି, ଖାଲି ମୁହଁରେ ପାଉଡର ଟିକେ ଲଗେଇକି ଟୁପା ଗୋଟେ ଲଗେଇକି ଯିବାର ବାକି ଅଛି।
ଦୁଇଟା ବାକି ଅଛି।
ଦୁଇଟା କାମ। କେମିତି ଲାଗୁଛି ଆଜି?
ହଁ।
କେମିତି ଲାଗୁଛି?
ବଢିଆ ମଜା ଲାଗୁଛି।
ମଜା ଲାଗୁଛି ନା? ଘରେ ରହି ବୋର ହେଇଗଲୁ ନା?
ହଁ, ବିଜା ଲାଗୁଛି, କେତେ ଘରେ ରହି କଣ କରୁଛି।
ହଁ, ସତ କଥା। ସ୍କୁଲ ଗଲେ ଚାରି ପିଲା ସହିତ ମିଶିବୁ, ଚାରିଟା ସାଙ୍ଗ ମିଶିବେ।
ଟିକେ ଖେଳା ଖେଳି କରିବି, ପାଠ ଟିକେ।
ମା, ମା, ୟାକୁ ଦେଖିଲ, ତୋ ଟାଇ ଦେଇଦେଲା, ତା ଟାଇ ଧରିକି ବୁଲୁଛି। ଆଉ ଦେଖନ୍ତୁ, ଆପଣମାନେ ଯେମିତି ଆଗରୁ ଦେଖିଥିବେ କି, ମାନେ ଆଗରୁ କ'ଣ, ଏଇ ଭିଡ଼ିଓର ପୂର୍ବରୁ ଦେଖିଥିବେ, ରାତି ଅଧରେ କେମିତି କାନ୍ଦୁଥିଲା ସ୍କୁଲ ଯିବି ବୋଲି। ଏବେ ଆମେ ବାଧ୍ୟ ହେଉଛୁ ତାକୁ ଡ୍ରେସ୍ ପିନ୍ଧେ, ଆଉ ନହେଲେ ଆଉ ସିଏ ଆମକୁ ଘରେ ରଖେଇ ଥୋଇଦେବନି। ଦେଖନ୍ତୁ, ତାର ସ୍କୁଲ ମାନେ ତାର ସ୍କର୍ଟ ଅଛି ଏଇଠି, ବେଲ୍ଟ ଅଛି ଏଇଠି, ଆଉ ଟାଇ ଅଛି ଏଇଠି। ସବୁ ମିଷ୍ଟର ପୁରୁଣା ଡ୍ରେସ୍ ପିନ୍ଧିକି ବାହାରୁଛି ଇଏ। ଏଇଟା ଆର ନୂଆ ଡ୍ରେସ୍, ମାନେ ନୂଆ ଡ୍ରେସ୍ ମାନେ କ'ଣ, ନୂଆ ଡ୍ରେସ୍ଟା ଖାଲି, କିଛି ଚେଞ୍ଜେସ୍ ନାହିଁ। ବାକି ଏଇଟା ପୁରୁଣାଟା, ଆଉ ସେଇଟା ପିନ୍ଧିକି ଆଜି ଡିପ୍ସି ଯିବ ସ୍କୁଲ। ନେଇ ମା, ସ୍କୁଲ ଯିବୁ?
ଯାଉଛି ସ୍କୁଲ ଡିପ୍ସି।
ସ୍କୁଲ ଯିବୁ, ପାଠ ପଢ଼ିବୁ, ସ୍କୁଲରେ ପାଠ ପଢ଼ିବୁ ମା? କ'ଣ ପାଠ ପଢ଼ିବୁ? ମିଷ୍ଟି ସତ୍ୟ ସାଇ। ସବୁ ABCD ପଢ଼ିଲା ବେଳୁ ତୁ ଆମ ୟୁଟ୍ୟୁବ ଚ୍ୟାନେଲର ନାଁ ପଢ଼ିବୁ କି? ସେଇଟା ତ ଆମେ ଘରେ ପଢ଼େଇଦେବୁ, ବାକି ସ୍କୁଲ ଯାଇ ABCD ପଢ଼ିବୁ, ହେଲା? A for apple, B for, C for। ମତେ ଆଉ ମୋ ପିଲାକୁ ଆଉ କିଛି ମିସ୍ର ଆବଶ୍ୟକ ନାହିଁ। ମୋ ପିଲା ଘରକୁ ପୁରା ପାଠ ଶିଖି ଦେଇଛି ନି ମା।
ପିଲା ମାନେ ଯେତେବେଳେ ପଠେଇଲେ, ତାକୁ ପ୍ରଡକ୍ଟ ପଠେଇଲେ, ସେତେବେଳେ ଶିଖେଇ ଦେଇକି ପଠେଇଛି ତାକୁ।
ଶିଖେ, ହଁ, ଭଗବାନ ଶିଖେଇ ଦେଇକି ପଠେଇ ଦେଇଛନ୍ତି ଆକୁ। ଆଉ ମିଷ୍ଟି ଏବେ ହେଇଗଲା ରେଡ଼ି, ଆଉ ଟାଇ ଫାଇ ପିନ୍ଧି। କାହିଁ ତମ କଷ୍ଟ୍ୟୁମଟା ଟିକେ ଦେଖିବା, ପଛକୁ ଚାଲ। ଦେଖନ୍ତୁ, ଏଇଟା ମିଷ୍ଟିର ୟୁନିଫର୍ମ। ଆଉ ଇଏ ଦେଖ, ପିନ୍ଧେଇବି, ପିନ୍ଧେଇବି, ପିନ୍ଧେଇବି ର। କୁଆଡ଼େ ଟେକରେ ମୁଁ ପିନ୍ଧଉନି ବୋଲିକି ତା ଡାଡି ପାଖକୁ ଧରିକି ପଳଉଛି। ମୁଁ ପିନ୍ଧେଇବି ମା, ଆଉ ସାଙ୍ଗମାନଙ୍କୁ ଦେଖିବା ତୁ କେମିତି ଦେଖାଯାଉଛି, ହେଲା ନା? ଏ କି ଖୁସି, ଏ ବାପା, ହସ ଝରି ପଡୁଛି ଟିଅର। ଆଉ ତ ଚାଲନ୍ତୁ ସାଙ୍ଗମାନେ, ତା ଖୁସି ପାଇଁ ତାକୁ ଡ୍ରେସ୍ ପିନ୍ଧେଇଦେବା ଆଉ ସ୍କୁଲକୁ ବି ନେବା। ସ୍କୁଲକୁ ନେଲା ପରେ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ମୁଁ ତ ମିଷ୍ଟି ମାକୁ ରେଡ଼ି କରିଦେଲି। ଆଉ ଦେଖନ୍ତୁ, ଏବେ ଡିପ୍ସି ମାକୁ ସ୍ୱାତି ରେଡ଼ି କରୁଛି। ଆଉ ସେ ଯିବି ବୋଲିକି ଯେଉଁ ପ୍ରକାର ଜିଦି ଧରିଛି, ମୋତେ ବି ବହୁତ ଇଏ ଲାଗୁଛି। ତାକୁ କେମିତି ଛାଡ଼ିବି କ'ଣ ମୁଁ ଜାଣିପାରୁନି କିଛି। ଦେଖନ୍ତୁ, ଏବେ ଦେଖିବା ଗୋଟେ ଅଧଘଣ୍ଟା ଖଣ୍ଡେ ଦେଖିବା, ଛାଡ଼ିବା କ'ଣ ହେଉଛି। କ'ଣ ମାମା? ବା ଦେଖ, ଏଇଟା ମିଷ୍ଟର ଡ୍ରେସଟା, ତାର ଡ୍ରେସ୍ ମୁଁ ତାକୁ ଜଏନ୍ କରାଇନି, ତାକୁ କୁଆଡ଼େ ଡ୍ରେସ୍ ଆସିବ।
ଏ ବର୍ଷ ପିଲା ଜଏନ୍ କରିଦେବ କି ନ ହବା କଥା।
ତ ଦେଖିଲା ମତେ ହସ ମାରୁଛି। ଡିପ୍ସି ମା।
କାଲି ରାତିରେ ପୁରା ଦେଖୁଛ କେମିତି ଜିଦ୍ଦି ଲଗେଇଥିଲା ତମେ।
କାଲି ସ୍କୁଲ ଯିବି ବୋଲି ଖାଲି କାନ୍ଦୁଥିଲା।
ଆଜି ବାହାରିଛି ସ୍କୁଲ ଯିବ।
ସିଏ ଆକ୍ଚୁଆଲି ଏଇ ଟାଇମ୍ରେ ସେ 9ଟା ବେଳକୁ ଶୋଇ ପଡ଼ିଥାଏ, ମାନେ 9ଟା ବେଳକୁ ସେ କେବେ ଉଠେନି ମିଷ୍ଟି, ଆମ ଡିପ୍ସି ମା। ଆଉ ଆଜି ତାକୁ କୁହାହେଲା, ସକାଳ ରାତିରେ ପାଟି କରୁଥିଲା, ଆଉ ସ୍କୁଲ ଯିବୁ ବୋଲରୁ ଉଠି ପଡ଼ିକି ଗାଧୁଆ ପିଧା କରିକି ପୁରା ଖାଇବା ପିଇବା କରି ପୁରା ରେଡ଼ି। ଦେଖ, ଏବେ ପୁରା ପିନ୍ଧିବା ପାଇଁ କ'ଣ କରିବେ ସେ ସ୍କୁଲରେ, ମାନେ ସେ ପାଠ ପଢ଼ିଲା ଟାଇମ୍ରେ ଯିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏବେ ବାହାରି ପଡ଼ୁଛି ସ୍କୁଲ ଯିବା ପାଇଁ ସେ। ହଁ ମା।
ମୁଁ ପାଠ ପଢିବି ହେଲା, ସେ ଖେଳା ଖେଳି କରୁଥିବ। ନାଇଁ ନାଇଁ କି ଆମ ସ୍କୁଲରେ ନେଇକି ଏ ଭଲ ପିଲା ଥାନ୍ତି, ପେଲା ପିଲା ଯାକ ମତେ କରିଦଉଛନ୍ତି, ସମସ୍ତଙ୍କୁ କରିଦଉଛନ୍ତି।
ସେଇଟା ପାଇଁ ସେ ଚିନ୍ତା ହଉଛି।
ଓହୋ, ସେଥିପାଇଁ ତୁ ଚିନ୍ତା କର। ଓ ହେଲା ହେଲା ହେଲା। ସେ ବି ମିଷ୍ଟି ମୋତେ କ'ଣ ପାଇଁ ତାକୁ ଧରିକି ଯାଉଛ, କ'ଣ ପାଇଁ ଧରିକି ଯାଉଛ, ନାଇଁ ତାକୁ ନଉନ ନଉନ ବୋଲୁଛି। ତାଙ୍କ ସ୍କୁଲରେ ପୁଣି ପିଲା ଭଲ ନାହିଁ, ପୁଣି ପେଲା ଠେଲା କରିଦେବେ ତା ଭଉଣୀକି ବୋଲେ ସିଏ କେତେବେଳେ ମାଡ଼ ହେଇଯିବ ବୋଲି ସିଏ ଡରୁଛି। କାର୍ଟୁନ ଭଳିଆ ଦିଶୁଛୁ ଝିଅ ତୁ।
କିଣିଦେଲୁ? କାଇଁ କାଇଁ?
ପଡୁଛି, ପଡିଯିବ।
ପଡ଼ିବୁ, ପଡ଼ିଯିବୁ।
ଇ ବାଦଲ ମାରିଦେଲେ। ଚାଲ, ସାଥେ ଟାଇମ୍ ହେଇଗଲାଣି, ଯିବା। ଟାଇମ୍ ହେଇଗଲା, ଚାଲ, ଟାଇମ୍ ହେଇଗଲା। ହଁ, ଏଇ ଚାଲ। ହଁ, ପାଣି ଧରିକି ଯାଉଛନ୍ତି। ଇ ଦେଖ ସ୍ୱାତି ଖାଇବା ପାଇଁ। ହଁ, ହେଲା, ଜଣେ ଖାଇବା ପାଇଁ, ଜଣେ ଇଏ କି ହଉ। ଚଲ ଧନ, ତବେ ଚାଲ ଚାଲ ଯିବା।
ଦେଖନ୍ତୁ, ମିଷ୍ଟି ବାହାରି ପଡ଼ିଲା ସ୍କୁଲ, ଡିପ୍ସି ବି ବାହାରି ପଡ଼ିଲା ସ୍କୁଲ। ମିଷ୍ଟିରୁ ଆଗରେ ଡିପ୍ସି ବାହାରି ପଡୁଛି ବାହାରକୁ। ଡିପ୍ସି ମା, ସତରେ ସ୍କୁଲ ଯିବୁ କି ମା? ତୁ 2 ବର୍ଷର ଛୁଆ ମା, ଏବେ ତୋର ସେକେଣ୍ଡ ବାର୍ଥଡେ ଗଲା ପରା ଲୋ। ହଁ, 3.5 ଇୟର ନ ହେଲେ ଯାଉନାହାନ୍ତି। ତୁ 2 ବର୍ଷରୁ ସ୍କୁଲ ଯିବୁ, ଆମେ କେମିତି ରହିବୁ ଲୋ ତୋତେ ଛାଡ଼ିକି? ଦୀପ୍ସି, ତୁ ଯାନି, ତୁ ଯାନି। କିଛି କହୁନି ହେଲେ ବାଇଆଣି। ନାଇଁ ନା, ବୋତଲଟା ଅଛି ନା, ସେମିତି ହଉଛି, କିଛି ନାହିଁ। ତ ବର୍ତ୍ତମାନ ବାହାରି ପଡ଼ିଲୁ ତାକୁ ଛାଡ଼ିବା ପାଇଁ ଦି ଜଣ ଯାକ। ଆଉ ଡିପ୍ସିକୁ ତ ଛାଡ଼ିବୁନି, ଖାଲି ଜଗିବୁ ତାକୁ, 10-15 ମିନିଟ୍ ଜଗିବୁ, ସେ ଖେଳିବ ଟିକେ, ପଳେଇ ଆସିବ ତାପରେ। ତ ଚାଲନ୍ତୁ ଯିବା ଏବେ ମିଷ୍ଟିର ସ୍କୁଲକୁ। ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ, ଏବେ ଅଛୁ ବାଟରେ। ଆଉ ମିଷ୍ଟି ଏଠି।
ମିଷ୍ଟି ସ୍କୁଲ ଯାଉନା, ମିଷ୍ଟି କଣ ତିଆରି କରୁଛି?
ଡିପ୍ସିର ଆଜି ସ୍କୁଲରେ ଫାଷ୍ଟ ଡେ, ଜିଦ୍ଦି କରିକି ଯାଉଛି ପାଇଆଣି।
ସାଙ୍ଗମାନେ, ଆଜି ମୋର UKG first day.
କ୍ଲାସରେ।
ମାନେ ସମସ୍ତେ
ସ୍କୁଲ ସ୍ମାଇଲ୍ କ୍ୟାମ୍ପସ୍ ନାଇଁ କି ମିଷ୍ଟି? ଆସିଗଲା ରେ ମିଷ୍ଟିର ସ୍କୁଲ ସମର ଛୁଟି ପରେ। Good morning.
ଯିବି ନହେଲେ ଯିବି ବୋଲି ଖାଲି ଲୋକ ଦେଖ।
ଗୁଡ୍ ମର୍ଣ୍ଣିଂ କୁହ। ସେ ମିଷ୍ଟିର ଡ୍ରେସ୍ କା ପିନ୍ଧି କାଲି ରାତିରୁ ଜିଦ୍ଦି କରୁଛି ପୁରା। ମିଷ୍ଟିର ଫାଷ୍ଟ ଡେ, ଡିପ୍ସିର ବି ଫାଷ୍ଟ ଡେ। ଏଇଠି ସାନ ଡିପ୍ସି ମା, ମାଉସୀ ଭଲ ଅଛ? ପୁରାପୁରି। ଆଚ୍ଛା, ହଁ, ତାର ଦେହ ବି ଭଲ ନଥିଲା। ହେଲା ଡିପ୍ସି ମା, ତୁ ରହିବୁ ନା ଯିବୁ? ପଳେଇ ତ ଆସିଲୁ ଡ୍ରେସ୍ ପିନ୍ଧିକି। ରହିବୁ? ବାଇ। ଏବେ ସକିଂ ହେଇଗଲା। କ'ଣ ଯିବୁନି କି ଆମେ? ଆଉ ଏଠି କ'ଣ ଆମେ ପାଠ ପଢିବୁ?
ହଉ, ଯା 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 ଯା।
ହଉ, ତୁ ଯା ଯା ଯା, ଆମେ ଥିବୁ, ଯା।
ଆମେ ଠିଆ ହେଇଛୁ।
ଯାଇକି ଦେଖିକି ଆସେ ଡିପ୍ସି ଆମର କ'ଣ କରୁଛି। ତ ଡିପ୍ସି ତ କ୍ଲାସ ରୁମ୍ ଭିତରକୁ ପଳେଇ ଆସିଲା। ଡିପ୍ସି ମାମା, ନାନୁ, ସମସ୍ତେ ତଳେ ବସ, ତୁ ଉପରେ ବସିବୁ। ଡିପ୍ସି, ତୁ ବସ, ଆମେ ଯାଉଛୁ। ବାଇ ଡିପ୍ସି। ନାଇଁ କି ସବୁ ଛୁଆ ଗୁଡ଼ା ବସିଛନ୍ତି ଏଇଠି। ଡିପ୍ସିର ମନ ଭରିଗଲା ଏଥର। ମାନେ କାଲି ରାତିରେ ସେ ଠିକ ସେ ଶୋଇନି, ସ୍କୁଲ ଯିବ ସ୍କୁଲ ଯିବ ବୋଲିକି। ମାତ୍ର 2 ଇୟର୍ସ ହେଇଛି, ନହେଲେ ଜଏନ୍ କରି ଛାଡ଼ି ଦେଇଥାନ୍ତି।
କ'ଣ ହେଲା, ପଳେଇ ଆସୁ।
ଯିବା। ତୁ କାଲି ରାତିଠୁ ମତେ ବାଇଆ କରିଦେଲୁ ସ୍କୁଲ ଯିବ ବୋଲି। ଏବେ କ'ଣ 10-15 ମିନିଟରେ ହେଇଗଲା, ମନ ଭରିଗଲା, ହେଇଗଲା।
ପାଠ ପଢ଼ିବା ପାଇଁ ଆସୁଛୁ ପରା ଏଠିକି, ପାଠ ପଢ଼ିବାକୁ ଆସୁଛୁ ପରା।
ଆସିଲୁ ପାଠ ପଢିବି ପଢିବି ବୋଲିକି। ଡିପ୍ସି ମା, ଏଇ ନାନୁ, ପାଠ ପଢିବି ବୋଲି ଆସିଲୁ, ପଳଉଛୁ ଏବେ? ହେଇଗଲା।
ମୁଁ ନ୍ୟୁ ପିଲା ବୋଲି ଭାବିଲାରୁ ମୁଁ ଆପଣଙ୍କ ଗାଁ ପିଲା ବୋଲି ଭାବୁଛି।
ଯିବା, ପଳେଇବା, ଦିଦିକୁ ଛାଡ଼ି ପଳେଇବା କି? ଟିଫିନ୍ କମ୍ପ୍ଲିଟ୍ କରିବୁ, ପାଣି ପିଇବୁ, ହେଲା? ଆଉ କେୟାର ନେବୁ, ହେଲା? ଦୁଷ୍ଟ ହବୁନି, ପିଲାମାନଙ୍କ ସହିତ ମାଡ଼ଗୋଳ ହବୁନି, ହେଲା? କିଏ ବିଜାର କରୁଛି? କିଏ ବିଜାର କରୁନ, ହେଲା ତାକୁ? ଓକେ, ହେଲା ନା? ହଉ, ଯାଉଛି, ବାଇ। ହଁ, ମୁଁ ପଳାଇବି, ଶୀଘ୍ର ଆସିକି ନେଇଯିବି, ହେଲା? ବାଇ ବାଇ କର ସବୁ। ମାନେ ବର୍ତ୍ତମାନ ମିଷ୍ଟିକୁ ଛାଡ଼ି ପଳେଇ ଆସିଲୁ ସିନା, କିଛି ଭଲ ଲାଗୁନି ମନଟା। ମାନେ ପାଖାପାଖି 4-5 ମାସ ବନେଇକି
ସ୍କୁଲ ଯେତେବେଳେ ପରୀକ୍ଷା ବନ୍ଦ ହେଲା।
ଯେବେ କି ସମର ଛୁଟି ହେଇଗଲା, ସେ ସେବୁଠୁ ଥିଲା ଥିଲା ଥିଲା, ଆଜି ଗଲା। ମାନେ କହିପାରୁନି, ମାତ୍ର କାନ୍ଦ କାନ୍ଦିଆ ଲାଗିଯାଉଛି ମୋତେ ମୋ ପିଲା ପାଇଁ। କ'ଣ ମାନେ ଆଖି ଆଗରେ ରହିବାଟା ଗୋଟେ, ଆଉ ସ୍କୁଲରେ ମାନେ ମୋତେ ଆମକୁ ସ୍ପେଶାଲି ଆମେ ଯେଉଁ ପ୍ୟାରେଣ୍ଟସ୍ ବେଶୀ ଟେନସନ୍ ଥାଉଛି, କୋ ପିଲା ବାଡ଼େଇ ଦେବ ପୁରା, କୋ ପିଲା ଠେଲି ଦେବ ପୁରା, ପଡ଼ିଯିବ, ମାଡ଼ ବାଜିଯିବ, ସେଇଟା ପାଇଁ ବହୁତ ଚିନ୍ତା ଥାଉଛି।
ମାନେ ଆମେ ଆକ୍ଚୁଆଲି କ'ଣ ମାନେ ଆମର ଝିଅଟା ଛାତରୁ ପଳେଇଥିଲା, ସେଟା ଦୁଃଖ ଲାଗୁଛି। ମାନେ କେତେବେଳେ ଆହୁରି ଅସୁବିଧା କ'ଣ ହେଇଗଲେ ଆମେ ଟେନସନ୍ ରହିପାରିବୁ ନାହିଁ।
ସେଇଥିଲାଗି ଆଉ ଛାଡ଼, ପାଠ ପାଇଁ ତ ସବୁ ସାକ୍ରିଫାଇସ୍ କରିବାକୁ ପଡୁଛି ଆଉ।
ଡିପ୍ସି ମାକୁ ଦେଖୁନୁ।
ଡିପ୍ସି ମା ବି ଯାଇଥିଲା।
ଡିପ୍ସି।
ଆଉ ବାଏ କୋଉ କୋଉ ଡିଆ ମାରିକି ପଳାଇଲା ଇଏ।
ଏ ଡିପ୍ସି, ଘରେ କ'ଣ ଅଣ୍ଡା ଦେବୁ? ହଁ।
ଚାଲନ୍ତୁ ଯିବା ଏବେ ଘରକୁ। ବର୍ତ୍ତମାନ ଆସିଗଲୁ ଆମେ ଆମ ଘରକୁ।
ଚାଲ, ଭିତରୁ ଚାଲେ।
ନେଇଗଲା ବେଶୀ ବହି ଖାତା ନେଇକି।
ପାଠ ପଢିବି ପାଠ ପଢିବି ବୋଲି ଯୋଉ କହିକି ଗଲୁ, ବୁଝିଲୁ କି? କ'ଣ କ୍ଷୀର? କ୍ଷୀର କ'ଣ କରିବୁ କ୍ଷୀର?
ହଇ କ୍ଷୀର।
ହଁ, ପିଉନୁ। କିଏ ମନା କଲା ତତେ? କିଏ ମନା କରୁଛି ଯେ? ସେମିତି ଆଗା ସ୍କୁଲ ଗଲା ଭଳିଆ କରିବୁ ତୁ। ସ୍କୁଲ ଯିବି ସ୍କୁଲ ଯିବି ରାତିଠୁ ଲାଗିଥିଲୁ, ତାପରେ ସେଠି ଗଲା ପରେ କହିଲୁ ନାଇଁ ପଳେଇ ଆସିବି। କ'ଣ ପାଇଁ ଯିବାର? ଏଇ ଘରେ କ'ଣ ଅଣ୍ଡା ଦେବୁ ଏବେ? ଅଣ୍ଡା ଦେବୁ? କେତେଟା ଅଣ୍ଡା ଦେବୁ? ଛଅଟା।
ଆଉ ଦିଟା ଏକ୍ସଟ୍ରା ଦେଲ, ଦୁଇ ଦୁଇ ପକେଇବା।
ହଁ, ଦିଟା ଲାଗି ଖାଇବା ହେଲେ। ହଁ।
ଦବୁ ନା ଦିଟା ଦବୁ? ଆଉ ଦିଟା ଏକ୍ସଟ୍ରା ଦବୁ? ଓ, ଛଅଟା ତୁ ଦବୁ, ଆଉ ଦିଟା ମୁଁ ଦେବି କି?
ଅଣ୍ଡା ଦେଲେ କି ମମି? ଅଣ୍ଡା ଦେଲେ ତୁ ଖାଇବୁ ନା? ଖାଇବୁ? ହଁ ନା ଢ। ସ୍କୁଲ ଡ୍ରେସ୍ ଗୋଟେ ପିନ୍ଧିକି ଯାତ୍ରା ତୋର ବେଶୀ। ହଁ ହଇଲ।
ସାଙ୍ଗମାନେ, ସ୍କୁଲ ଯିବି ସ୍କୁଲ ଯିବି ବୋଲି ଜିଦ୍ଦି କରିବା ପିଲା ସ୍କୁଲରୁ ଯାଇକି ହାଲିଆ ହେଇକି ଆସିକି ଶୋଇପଡ଼ୁଛି। କେମିତି ପୁରା ଗାଢ଼ ନିଦ୍ରାରେ ଶୋଇପଡ଼ୁଛି। ଆଉ ଭାଇ ପଳେଇଛନ୍ତି ଡ୍ୟୁଟି। ଆସିକି ମୁଁ ରୋଷେଇ ବି ସାରିଦେଲି। ଆଉ ଏବେ ପୁଣି ମୋତେ ମିଷ୍ଟିକୁ ଆଣିବାକୁ ଯିବାକୁ ପଡ଼ିବ, କାହିଁ ମାନେ 2:30 ବେଳକୁ ତାଙ୍କର କ୍ଲାସ୍ କ୍ଲୋଜ୍ ହେଇଯିବ, ମାନେ ସରିଯିବ 2:30 ବେଳକୁ। ତ ମୁଁ ଯିବି ଆଣିବି। ଆଉ ଭାଇଙ୍କର ଡ୍ୟୁଟି ସରିଲା ବେଳକୁ ପାଖାପାଖି 3ଟା ହେଇଯିବ, ତ ସେ ଯାଇପାରିବେନି, ମୁଁ ହିଁ ଯିବି ଆଣିବାକୁ। ଟି ଆଜି ତାର ଫାର୍ଷ୍ଟ ଡେ କେମିତି କଟିଲା, କ'ଣ କଲା, କ'ଣ ନାହିଁ, କ'ଣ ତାକୁ ହୋମୱାର୍କ ଦେଇଛନ୍ତି, କ'ଣ ପାଠ ପଢ଼ିଲା, ସବୁ ପଚାରି ବୁଝିବା। ଫାଷ୍ଟ ମୁଁ ଖାଇସାରେ, ତାପରେ ଯିବି ତାକୁ ଆଣିବି, ତାପରେ ତା ସହିତ ଆମେ କଥା ହେବା। ମାନେ ଖା ପିଆ ମୋର ସବୁ ସରିଗଲା। ଏବେ ଟାଇମ୍ ବି ହେଇଗଲା ମିଷ୍ଟିର ଆସିବାର, ତ ଯିବା ଏବେ ମିଷ୍ଟିକୁ ଆଣିବା। ଆଉ ଡିପ୍ସି ଏଇଠି ଶୋଇଛି, ଡିପ୍ସି ଏଇଠି ଶୋଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଭିଡ଼ିଓ କଲ୍ କରାହେଇଛି। ଭିଡ଼ିଓ କଲ୍ରେ ଭାଇ ଅଛନ୍ତି, ତାକୁ ଅଫିସରୁ ଦେଖିବେ। ଆଉ ଏଇଠି ଡିପ୍ସି ଖାଲି ଦେହରେ ଶୋଇଛି, ତ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ ଶୀଘ୍ର ଯାଇକି ଶୀଘ୍ର ଆସିବା, କାହିଁକି ମାନେ ଡିପ୍ସି ଶୋଇଛି, ଇଏ କେତେବେଳେ ବି ଉଠି ଯାଇପାରେ। କବାଟଟା ଜୋରରେ ଦେଇଦେଲି, ସେ ଉଠି ପଡ଼ିବ ମାନେ ଏବେ ହଇରାଣ ହେବି। ତ ଚାଲନ୍ତୁ ଯିବା, ଯଥାଶୀଘ୍ର ଯାଇକି ମିଷ୍ଟିକୁ ଧରିକି ଆସିବା। ବାହାରି ପଡ଼ିଲି, ବର୍ତ୍ତମାନ ଗାଡ଼ିରେ ଅଛି ଆଉ ଯାଉଛି ମିଷ୍ଟିକୁ ଆଣିବାକୁ। ଫାଷ୍ଟ ଡେ ଆଜି, ମୁଁ ବି ବହୁତ ଖୁସି ଯେ ଯାଉଛି ଆଣିବାକୁ ମିଷ୍ଟିକୁ। ଦେଖିବା ଚାଲନ୍ତୁ ମିଷ୍ଟି ସ୍କୁଲରେ କ'ଣ କରୁଛି କ'ଣ ନାହିଁ। ଭେରି ଗୁଡ୍, ଆସ ଯିବା। କେମିତି କଟିଲା ଫାର୍ଷ୍ଟ ଡେ? ବଢ଼ିଆ। ତୁ ଆସିଲା ବେଳେ ଏତେ ଫ୍ରେଶ୍ ହେଇକି ଆସିଥାଉଛୁ, ଗଲାବେଳୁ ଏମିତି ଚୁଟି ଝାମ୍ପରା କ'ଣ ହେଇଯାଉଛି ରେ ତୋର? ହଉ ଯିବା ଚାଲ। ମୁଁ ମିଷ୍ଟିକୁ ଧରିକି ପଳେଇ ଆସିଲି, ଯାଉଛି ଏବେ ଘରକୁ। ଆପଣମାନେ ତ ଦେଖିଥିଲେ ଯେ ଡିପ୍ସି ଶୋଇଥିଲା। ଦେଖିବା ଚାଲନ୍ତୁ ଉଠିଲା କି ନାହିଁ। ମୁଁ ବାଟ ଚିନ୍ତା କରି କରି ଆସୁଥିଲି ଡିପ୍ସି ଉଠିଥିବ କି ନାହିଁ ବୋଲିକି। ଦେଖନ୍ତୁ, ଉଠିକି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳାଇଛି ଅଫିସକୁ। ଚାଲ ଘରକୁ ଚାଲ, ପଳେଇ ଆସିଲୁ ଆମେ ଘରକୁ। ମିଷ୍ଟିମା, ଆଜି ସ୍କୁଲରେ କ'ଣ କ'ଣ ପାଠ ପଢ଼ିଲୁ, କ'ଣ କ'ଣ ହୋମୱାର୍କ ଦେଇଛନ୍ତି, ସବୁ କାଢ଼ି ଦେଖେଇଲୁ ଗୋଟେ ଗୋଟେ, ମୁଁ ଦେଖେ।
ହଁ, ଏଇଟା ଦେଖ।
ହଁ, କ'ଣ ଅଛି ଏଇଥିରେ? ଏଇଟା କୋଉ ସବଜେକ୍ଟ?
ABCD ଅଛି।
ତୁ ଷ୍ଟାର୍ଟିଂରୁ କାଢ଼ିବୁ ନା, ଆଜି ଫାର୍ଷ୍ଟ ଡେ ପରା, ତୁ ସିଆଡ଼େ ପଳଉଛୁ କାଇଁ?
ଏଠି ଅଛି, ଏଇଟା ଦେଇଛନ୍ତି।
ନିଜେ ନିଜେ ସବୁ ଲେଖିଲୁ ନା?
ହଁ, ଏଇଟା କାହାକୁ ପଚାରିନି। ସେଥିପାଇଁ ABCDEFGH।
ତାପରେ କ'ଣ ଦେଇଛନ୍ତି?
ଏଇଟା
Write down the spelling from A to J. ଆଉ କ'ଣ ଦେଇଛନ୍ତି ଦେ। ଏଠି କ'ଣ ଅଛି? ବଟରଫ୍ଲାଏ, ରୋଜ୍ ପ୍ଲାଣ୍ଟ। ଦେଖନ୍ତୁ ମିଷ୍ଟି କେମିତି ଲେଖିଛି ଆଉ ତାର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ। ଏଇଠି ଟିକେ ମିଷ୍ଟେକ୍ କରିଯାଇଛି, ବାକି ରୋଜ୍ ପ୍ଲାଣ୍ଟଟା ପୁରା ଠିକ୍ ଲେଖିଛି। ଆଉ ଥରେ ଏଇଟା ହୋମୱାର୍କ ଏଇଟା ହେଲା।
ହଁ, ଏଇଟା ସନ୍ଧ୍ୟାରେ।
ବଟରଫ୍ଲାଏ ଭଲସେ, ରୋଜ୍ ପ୍ଲାଣ୍ଟ ଭଲସେ ଲେଖିବ ଆଉ ଥରେ। ଆଉ କ'ଣ ଦିଆହେଇଛି? ଇଏ ଧରି ପଳାଇଲା।
ଦେ ମା।
ନେ, ସିଏ ନାଇଁ କହିବନି କେତେବେଳେ।
ଏଇଟା ଦେଖନ୍ତୁ।
ଏଇଟା କ'ଣ ମ୍ୟାଥ୍?
ୱାନ୍।
ମ୍ୟାଥ୍ ଦିଆ ହେଇଛି ଟୁ 50 ଦେଖେ, 50, 49, 50 ହେଲା।
ହଁ।
ତ ହୋମୱାର୍କ କ'ଣ? Write down the number from 51 to 100. ତ ବୁଝୁଛି ନା?
ହଁ।
ଆଉ କି କଥା! ଆଉ ଦେଖିଲୁ ନା, ମୁଁ ତତେ ଘରେ କ'ଣ ପାଇଁ ଡାଡିଙ୍କର ମୋର ଘରେ ପଢ଼ଉଥିଲୁ ଜାଣିଛୁ ନା? ତୁ ଭାବୁଥିଲୁ ମୁଁ ସ୍କୁଲ ଯାଉନି ସିନା, ମୋତେ ଘରେ ବିଜାର ପାଠ ପଢ଼େଇ ଦଉଛନ୍ତି ବୋଲି ଭାବୁଥିବୁ। କିନ୍ତୁ ଏବେ ଦେଖେ, ତତେ ସବୁ ପଢ଼େଇଲା ବେଳକୁ ଇଜି ଲାଗୁଛି କି ନାଇଁ କହ?
ଇଜି।
ଏ ମିସ୍ ଇଆଡ଼େ କହିଲା ବେଳକୁ ତତେ କ'ଣ ଲାଗୁଥିବ? ଏ ମତେ ଏଇଟା ବୁଝୁଛି ରେ, ବୁଝୁଛି ରେ ବୋଲା ଭଳିଆ ଲାଗୁଥିବ।
ଏଇଟା ଗୋଟେ ଦେଇଛନ୍ତି।
ସେଇଥିପାଇଁ ଆମେ ତତେ ଘରେ ପାଠ ପଢ଼େଇ ଦେଇଥିଲୁ। ହେଲା।
ଏଇଟା ଓଡ଼ିଆ।
ଏଇଟା ହଉଛି ଓଡ଼ିଆ। ଏ ଇ ମାନଙ୍କୁ ଚଷମା ପିନ୍ଧିଲା ଭଳିଆ ଦୁଶୁଛି ରେ ଏଇଟା। ଇ ମାନଙ୍କୁ ଚଷମା ପିନ୍ଧେଇ ଦେଇଛୁ କିଲୋ? ହେଲା, ଆଉ ତ ଥ ଦ ଧ ନ ତତେ ହୋମୱାର୍କ ଏଇଟା ଘରେ ଲେଖିକି କାଲିକି ନବୁ, ହେଲା। ଆଉ କ'ଣ ଦିଆହେଇଛି? ଏଇଟା ତ ଚକୋଲେଟ୍ ଆଣିକି ଭଉଣୀ ଦେଇଦେଲା, ଚକୋଲେଟ୍ ଉପରେ ମନ।
ଏଇଟା ନାଇଁ, ଏ ଦେଇନାହାନ୍ତି।
ହସ୍ତଲିପି।
ହସ୍ତଲିପି ଦେଇନାହାନ୍ତି।
ମାନେ ଆଜି ମିଷ୍ଟିକୁ ଏତିକି ହୋମୱାର୍କ ମିଳିଛି, ତା ସହିତ ସେତିକି ସେ ପାଠ ପଢ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇଲି। ତା ଛଡ଼ା ଆମେ ଘରେ ତାକୁ ଅଲରେଡ଼ି ପୁରା ପ୍ରିପେୟାର କରିଦେଇଛୁ, ଯେମିତିକି ୟୁକେଜିର ଯେତିକି ସିଲାବସ୍ ଅଛି, ଆମେ ତାକୁ ଘରେ ଅଲରେଡ଼ି ପ୍ରିପେୟାର କରିଦେଇଛୁ। ଆଉ ସେ ବହୁତ ତାକୁ ମାନେ ସ୍କୁଲରେ ପାଠ ଏବେ ପଢ଼ିବାକୁ ବହୁତ ଇଜି ଲାଗୁଥିବ, କାହିଁକି ମାନେ ସବୁ ଅଲରେଡ଼ି ସବୁ ଜାଣିଛି ଏବେ। ସେଇଥିପାଇଁ ହିଁ ଆମେ ତାକୁ ଘରେ ପ୍ରିପେୟାର କରୁଥିଲୁ ଯେ ସ୍କୁଲକୁ ଗଲା ବେଳକୁ ମାନେ ତାକୁ ଇଜି ଲାଗିବ କୋଉଟା ବି କ୍ୟାପଚର୍ କରିବାକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମିଷ୍ଟିର ଫାଷ୍ଟ ଡେ ଫାଷ୍ଟ ସ୍କୁଲରେ କେମିତି କଟିଲା ଆଉ କେମିତି କ'ଣ, ସେତକ ତ ପଚାରି ବୁଝିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଯାଇକି ଆଣିଲା ଭିତରେ ଡିପ୍ସି ପ୍ରବଳ କାନ୍ଦିଛି ଆଜି।
ଆଉ ସେଇଟାକା ଟିକେ କଷ୍ଟ, ବାକି ଆଉ କିଛି ନାହିଁ। ଆଉ ମୁଁ ବି ବହୁତ ଖୁସି ଯେ ଆଜି ମିଷ୍ଟି ମନେ ପକେଇନି ଆଉ ଟିଫିନ୍ ବି ପୁରା କମ୍ପ୍ଲିଟ୍ କରିକି ଖାଇଛି। ଆଜି ମୁଁ ତାକୁ ଦେଇଥିଲି ସୋୟାବିନ୍ ଆଳୁ ତରକାରୀ ଆଉ ଭାତ ଡାଲି, ଆଉ ପୁରା ପୁଛିକି ଖାଇଛି ସିଏ। ସେଟା ପାଇଁ ମୁଁ ବି ବହୁତ ହ୍ୟାପି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଦେଖିକି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ।